ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ଦହି କଡ଼ି ବନେଇବାକୁ ଯାଉଛି। ଦହି କଡ଼ି ବନେଇବା ପାଇଁ ତା ପାଇଁ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଦହି 100 ଗ୍ରାମ ଖଣ୍ଡେ ନେଇଛି। ତା ଦେହରେ ବେସନ ଅଧା ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆକୁ ଆମେ ପକାଇକି ଏବେ ଦହିରେ ମିକ୍ସ କରିଦେବା। ତାକୁ ଫୁଟଣ ଦେବା ପାଇଁ ମୁଁ ରଖିଛି। ଚାଲନ୍ତୁ ଦହିରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଆଦେହରେ ସବୁ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ଆ ଦେହରେ କିଛି ପାଣି ଆଡ଼୍ କରିଦେଉଛି। ଏହାର ଭଲ ଭାବରେ ଗୋଳେଇ ଦେଲି। ଚାଲନ୍ତୁ ଏବେ କରେଇ ବସେଇବା। ଦେଖନ୍ତୁ, ମୁଁ ଏବେ କରେଇ ବସେଇଦେଲି, ତାତିଲେ ତା ଦେହରେ ତେଲ ପକାଇଦେବା। କିନ୍ତୁ ଏବେ ତା ଦେହରେ ମୁଁ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ବେସନ ଗୋଟେ ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ହଳଦୀ ଗୁଣ୍ଡ ଅଳ୍ପ, ସ୍ୱାଦ ଅନୁଯାୟୀ ଲୁଣ ମାତ୍ରେ ସବୁ ଦେଇକି ମିକ୍ସ କରିକି ରଖିଦେଲି। କରେଇ ତାତିଗଲାଣି, ମୁଁ ଦେହରେ ତେଲ ପକାଇଦେବି। ଅଳ୍ପ ହିଁ ତେଲ ପକାଇବି ଆ ଦେହରେ। ଫୁଟେଇବା ପାଇଁ ଦେଖନ୍ତୁ, ମୁଁ ହେଙ୍ଗୁ ନେଇଛି, ଶୁଖିଲା ଲଙ୍କା ନେଇଛି, ଗୋଟା ଧନିଆ ନେଇଛି, ସୋରିଷ, ଜିରା ନେଇଛି। ଆପଣମାନେ ଚାହିଁଲେ ବି ଆ ଦେହରେ ପଞ୍ଚ ଫୁଟଣ ଦେଇପାରିବେ। ତାପରେ ଆ ଦେହରେ ମୁଁ ଧନିଆ ପତ୍ର, ଭୃସଙ୍ଗ ପତ୍ର ବି ପକାଇ ଦେଉଛି। ଦେଖନ୍ତୁ, ଏଇଟା ହେଇଗଲାଣି। ତାପରେ ମୁଁ ଯେଉଁଟା ଗୋଳିକି ରଖିଥିଲି ଦହି କଡ଼ି ପାଇଁ, ସେଇଟା ମୁଁ ଏଥିରେ ଢାଳିଦେବି। ଭଲ ଭାବେ ଏହାକୁ ଗୋଳେଇ ଦେବି। ଫୁଟିବା ପାଇଁ ଛାଡ଼ିଦେବି ୟାକୁ। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଆପଣମାନେ ଚାହିଁଲେ ବି ଆ ଦେହରେ ପକୋଡ଼ି, ବେସନରେ ପକୋଡ଼ି କରିକି ବି ପକାଇ ପାରିବେ, ନହେଲେ ବନ୍ଧାକୋବିରେ ବି ପକୋଡ଼ି କରିକି ଆ ଦେହରେ ଦେଇପାରିବେ, ଯେଉଁଟାକି ଟେଷ୍ଟ ଲାଗିବ। ମୁଁ ଏଥିରେ ସେ ଜିନିଷ ଆଡ଼୍ କରିନି, ଆପଣମାନେ ଚାହିଁଲେ ସେଇଟା ୟୁଜ୍ କରିପାରିବେ। ଆକୁ 5 ମିନିଟ୍ ଆମେ ଛାଡ଼ିଦେବା ଫୁଟିବା ପାଇଁ ଭଲ ଭାବରେ। ଏବେ ପୁରା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଦହି କଡ଼ି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଆମର ବନିଯାଇଛି ଦହି କଡ଼ି। ଆପଣମାନେ ବି ଏହାକୁ ଭାତରେ ଖାଇପାରିବେ, ଟେଷ୍ଟ ଲାଗିବ। ଏଥିରେ ଛୋଟ ଛୋଟ ବେସନରେ ଯଦି ପକୋଡ଼ି କରିକି ପକାଇବେ ବି ଆହୁରି ବଢ଼ିଆ ଲାଗିବ।
Channel ko like, subscribe and bell icon ko press karanchu.